ସୋ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ଜାଣି ସାରିଥିବେ ବୋଧେ, ବା ଯଦି ଜାଣିନାହାନ୍ତି ତ ଜାଣନ୍ତୁ ଯେ SSC ତରଫରୁ ଗୋଟେ ନୋଟିଫିକେସନ୍ସ ଅଲରେଡ଼ି ଆସିଯାଇଛି, ଯେଉଁଟାକି SSC combine exam ପାଇଁ ବା SSC combine ଯେଉଁ ଲେଭେଲ୍ ଅଛି ଆମର କ୍ୱାଲିଫିକେସନ୍, ସେଇ ଲେଭେଲ୍ ପାଇଁକି ପିଲାମାନେ, ଯେଉଁଥିରେ କି 10th level, +2 level and graduation ଲେଭେଲ୍ର ମିଶିକି ପରୀକ୍ଷା ହେବା ପାଇଁ ଯାଉଛି। ସୋ ଆଜି ହେଉଛି 6 ତାରିଖ। ଆପଣମାନେ ଯାଇକି ଚେକ୍ କରିପାରିବେ ଆମର ଯେଉଁ ନୋଟିଫିକେସନ୍ସ ଅଛି। ଗୋଟେ ମିନିଟ୍ ରହିଯାଆନ୍ତୁ। ନୋଟିଫିକେସନ୍ ଅଛି କେଉଁଠି ନା ଆପଣଙ୍କର SSC ସାଇଟ୍ରେ, ଯେଉଁଟାକି ଆପଣଙ୍କର ssc.nic.inରେ ଆପଣ ଯାଇକି ଚେକ୍ କରିବେ। ଆଣ୍ଡ ଆଜି 6 ତାରିଖ, ଆଜି 6 ତାରିଖର ନୋଟିଫିକେସନ୍ସ ଅଲରେଡ଼ି ଆସିଯାଇଛି। ଆଣ୍ଡ ମୁଁ ଆପଣଙ୍କୁ ନୋଟିଫିକେସନ୍ସ ଦେଖି ବି ଦେଉଛି କ'ଣ ଆସିଛି ନୋଟିଫିକେସନ୍ସ। ଆଜି ଆପଣଙ୍କର ନୋଟିଫିକେସନ୍ସ ଆସିଛି ପିଲାମାନେ, ବହୁତ ହି ବଡ଼ ଭ୍ୟାକେନ୍ସି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। କ'ଣ କ'ଣ ଆସିଛି, କେତେ କେତେ ପୋଷ୍ଟ ଅଛି, କ'ଣ ଡିଟେଲ୍ସ ଅଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଆଜିଠୁ ଆପଣଙ୍କର ଆପ୍ଲିକେସନ୍ସ ଡେଟ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସୋ ଏଇ ସୁଯୋଗକୁ ଯେମିତି ଆପଣମାନେ ହାତ ଛଡ଼ା ନ କରନ୍ତୁ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି କ'ଣ date for submission of online applications କେବେ ନା ଆଜିଠୁ 6 ତାରିଖରୁ ରହିବ। କେତେ ତାରିଖ ଯାଏ? ଇଏ ଆପଣଙ୍କର 6 ତାରିଖରୁ ରହିବ 27 ତାରିଖ ଯାଏ, 6 ମାର୍ଚ୍ଚରୁ 27 ମାର୍ଚ୍ଚ ଯାଏ। It means time enough ଅଛି, ବହୁତ ଗୁଡ଼ାଏ ଟାଇମ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। ଆଉ ଲାଷ୍ଟ ଡେଟ୍ ରହୁଛି time for receipt of online application, ଯେଉଁଟାକି 27 ତାରିଖ ଯାଏ। ଆଣ୍ଡ ଯଦି ଆପଣମାନେ କ'ଣ ନା ଅଫଲାଇନ୍ରେ ପେମେଣ୍ଟ କରୁଛନ୍ତି ପିଲାମାନେ, ତାହେଲେ ଅଫଲାଇନ୍ ଚାଲାନ ଆପଣ ଜେନେରେଟ୍ କରିବା ଲାଷ୍ଟ ଡେଟ୍ ହେଉଛି କେବେ ନା 28 ତାରିଖ ଯାଏ, ଠିକ୍ ଅଛି। ଯଦି ଆପଣଙ୍କର ଏଇ ଆପ୍ଲିକେସନ୍ସ କରିବା ସମୟରେ କିଛି ଯଦି ଭୁଲ ଭାଲ ହେଇଯାଉଛି, ଯଦି ଆପଣଙ୍କର ଆପ୍ଲିକେସନ୍ସ ଆପ୍ଲାଏ କରିବା ସମୟରେ ଯଦି ଆପଣଙ୍କର କିଛି ଭୁଲ ଭାଲ ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ଗୋଟେ ୱିଣ୍ଡୋ ଦିଆଯିବ, window for applications form corrections କରିବା ପାଇଁ, ଯେଉଁଟାକି 3 ତାରିଖରୁ ଆପଣଙ୍କର 5 ତାରିଖ, 2 ଦିନ ଯାଏ ଆପଣଙ୍କର ଭ୍ୟାଲିଡିଟି ରହିବ। ବଟ୍ ଟ୍ରାଏ କରିବେ ଯେମିତିକି ଭୁଲ ଭାଲ ନ ହଉ, ସଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରିଦେବେ। ଏଠି ଫର୍ମ ଫିଲ୍ଅପ୍ କରିବାର ପ୍ରୋସେସ୍ ମଧ୍ୟ ଅଲରେଡ଼ି ସବୁ ବତା ହେଇଛି କେମିତି କ'ଣ କରିବେ। ଆଉ ଆର ମୁଁ ଡିଟେଲ୍ସ ନୋଟିଫିକେସନ୍ସ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଯୋଗେଶ 19ରେ ସେୟାର କରିଦେଇଛି। ଆଣ୍ଡ ଏଇଠୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କଟ୍ କରିକି ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖିବା କଥା। ଆଉ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ ଖାଲି ଆପଣଙ୍କୁ ବତେଇ ଦେଉଛି ଯେ କ'ଣ କ'ଣ ଆର ଖାସିୟତ ଅଛି ବା କ'ଣ କ'ଣ ଆପଣଙ୍କର ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି। ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଯଦି ଆପଣମାନେ ଦେଖିବେ, ଗୋଟେ ମିନିଟ୍ ରହିଯାଆନ୍ତୁ ଟିକେ, ମୁଁ ଦେଖି ଦେଉଛି ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଯେଉଁଟା ମୁଁ ଆପଣଙ୍କୁ କଟ୍ କରିକି ଆଣିକି ରଖିଛି। ଆଣ୍ଡ ସେଗୁଡ଼ାକ ହେଲା ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଡେଟ୍ ବିଷୟରେ କହୁଥିଲି। ଡେଟ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିସାରିଲେଣି। ଏବେ ଯେଉଁ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, କେତେ ଭ୍ୟାକେନ୍ସି ଅଛି, କ'ଣ ଅଛି, ଆଣ୍ଡ ସମସ୍ତଙ୍କ ପାଇଁ ସିଲାବସ୍ ଅଲଗା ଅଛି। ଯଦି ଆପଣ କ୍ୱାଲିଫିକେସନ୍ 10th level ଅଛି, ତାହେଲେ ବି ଆପଣଙ୍କର ସିଲାବସ୍ ଅଲଗା ଅଛି। ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା କହିବା, ତ ଆପଣ ଟିକେ ଦେଖିଦିଅନ୍ତୁ ଏଜ୍ ରିଲାକ୍ସେସନ୍ ବିଷୟରେ ଆର ମଧ୍ୟ ଡିଟେଲ୍ସ ଆପଣମାନେ ଜାଣିପାରିବେ ଯେ କାହା ପାଇଁ କେତେ କେତେ ଏଜ୍ ରିଲାକ୍ସେସନ୍ ଅଛି। ଯେମିତିକି ଆପଣ ଦେଖନ୍ତୁ, SC ST ପାଇଁକି ନର୍ମାଲି ଆପଣଙ୍କର 5 ଇୟର୍ସ ଅଛି, OBC ପାଇଁକି 3 ଇୟର୍ସ ଅଛି, ହେଲା। ଆପଣଙ୍କ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଏଠି ଡିଫରେନ୍ସ ଡିଫରେନ୍ସ ବତେଇ ଦିଆଯାଇଛି। ସୋ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦରକାର ପଡ଼ୁଛି, ତାହେଲେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇ ଦେଇଛି ଯେ କାହା ପାଇଁକି କେତେ ଏଜ୍ ରିଲାକ୍ସେସନ୍ ଅଛି ଡିଟେଲ୍ସ ସମସ୍ତଙ୍କ ପାଇଁକି, ୱିଡୋମାନଙ୍କ ପାଇଁକି, ଯଦି ଡିଭୋର୍ସି ମାନେ ଅଛନ୍ତି ତାଙ୍କ ପାଇଁକି, ସମସ୍ତଙ୍କ ପାଇଁକି, ଫିଜିକାଲି ଡିଫରେଣ୍ଟ ଆବିଲିଟି ପିପୁଲ୍ ମାନଙ୍କ ପାଇଁକି ବା ସମସ୍ତଙ୍କ ପାଇଁ, ଯେଉଁଟା ପର୍ସନାଲ ଡିସେବଲ୍ ପିପୁଲ୍ ରହିଲା ତାଙ୍କମାନଙ୍କ ପାଇଁ ମଧ୍ୟ କ'ଣ କ'ଣ ରହିବା କଥା ମୁଁ ଡିଟେଲ୍ସ ସେଠି ବତେଇ ଦେଇଛି। ବଟ୍ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟା ଅଛି, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ସେ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଗଲା, ଆପଣ ଯଦି ଆକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପ୍ଲିକେସନ୍ ଫିସ୍ ଅଛି ଯେଉଁଟାକି ମାତ୍ର 100 ରୁପିଜ୍ ରହୁଛି ସମସ୍ତଙ୍କ ପାଇଁକି। ବଟ୍ ଯଦି ଆପଣମାନେ କ'ଣ ନା ଯଦି ଆପଣମାନେ ST SC ରହୁଛନ୍ତି ବା ଯଦି ଆପଣ ଲାଇକ୍ ଏଇ ଭିତରେ କେଉଁଟା ଅଛନ୍ତି, ଯଦି SC ଅଛନ୍ତି, ST ଅଛନ୍ତି ବା ପର୍ସନ୍ସ ୱିଥ୍ ବେଞ୍ଚମାର୍କ ଡିସେବିଲିଟି ଅଛନ୍ତି, ତାହେଲେ ପିଲାମାନେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କିଛି ବି ଲାଗୁ ନାହିଁ। ସୋ ଏଇଟା ଜାଣିବା କଥା। ଆଉ 100 ରୁପିଜ୍ ବି I think କିଛି ବଡ଼ ଆମାଉଣ୍ଟ ନୁହଁ, ତ ସମସ୍ତେ ଆପ୍ଲାଏ କରିବା କଥା ମୋ ମତରେ, କାହିଁକିନା ଭ୍ୟାକେନ୍ସିଜ୍ ମଧ୍ୟ ବହୁତ ବେଶୀ ଆସିଛି। ଆଣ୍ଡ that two ସବୁ ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଥାଉ। ଆଣ୍ଡ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଇଥିରେ ଆମ ଓଡ଼ିଶାରେ ଯେଉଁ ଇଷ୍ଟର୍ଣ୍ଣ ଜୋନ୍ ଅଛି, ଏଇ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣ ସେଣ୍ଟର ସବୁଠି ନାହିଁ। ଆମର ଓଡ଼ିଶାରେ କେତେଟା ଖାଲି ଗିନାଚୁନା ଜାଗାରେ ଆପଣ ଖାଲି ସେଣ୍ଟର ଅଛି, ଯେଉଁଟାକି ଆପଣମାନେ ଦେଇପାରିବେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଯେଉଁଟାକି ସେ ଭିତରୁ ଗୋଟେ ପଳେଇ ଆସିଲା ଆପଣଙ୍କର କ'ଣ ନା ଗୋଟେ ଆସିଗଲା ଆପଣଙ୍କର ଏଇ ଦେଖୁଛନ୍ତି ଆପଣମାନେ ଯେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଆମ ଓଡ଼ିଶା ପିଲା ଏତିକି ହିଁ ଦେଇପାରିବେ, ଠିକ୍ ଅଛି ନା?
ଆଉ ଇଏ ତାର ୱେବସାଇଟ୍ ଆଡ୍ରେସ୍ ଗୁଡ଼ାକ, ବଟ୍ ଏ ଜାଣିବା ଦରକାର ନାହିଁ। ବଟ୍ ହଁ, ଏତିକି ଖାଲି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ, ଯେହେତୁ ଏଇଟା SSC ଆପଣଙ୍କର କ'ଣ ନା କଣ୍ଡକ୍ଟ କରୁଛି ଏକ୍ଜାମଟା, ଠିକ୍ ଅଛି। ସୋ ଇଷ୍ଟର୍ନ ଜୋନ୍ ପାଇଁ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ମାତ୍ର ଏ ଯେ ଛଅଟା ଜାଗା ଅଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ସାତଟା ଜାଗା ଅଛି। ସୋ ସେ ସାତଟା ହିଁ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ରହିପାରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଯଦି ଏବେ ଆମେ ଏକ୍ଜାମିନେସନ୍ ସ୍କିମ୍ ଦେଖିବା, ତ ଇଏ ହେଉଛି ସମସ୍ତଙ୍କ ପାଇଁ କିଛି ଏଇ ପ୍ରକାର ଅଛି। ଟିକେ ଦେଖିଦିଅନ୍ତୁ ଆପଣମାନେ ଯେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣଙ୍କର ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, CBT based ରହିବ। ଆଣ୍ଡ ଏଇଥିରେ ଆପଣଙ୍କର ଏଇ ଚାରୋଟି ସବଜେକ୍ଟ ଉପରେ ଫୋକସ୍ କରିବାକୁ ପଡ଼ୁଛି, ଯେଉଁଟାକି general intelligence, general awareness, quantitative aptitude and English. And ସବୁଥି ପିଲାମାନେ ଆପଣଙ୍କର କେତେ ନା 25 ଲେଖା କୋଶ୍ଚିନ୍ସ ଅଛି, ପ୍ରତ୍ୟେକଥିରେ 2 2 ମାର୍କ ଲେଖା ଅଛି। ସୋ ଟୋଟାଲ୍ 50 50 ମାର୍କ ଅଛି ସମସ୍ତଙ୍କର, ଟୋଟାଲ୍ 200 ମାର୍କ। ଆଣ୍ଡ ଏଇଥିରେ ଆପଣ ଯଦି ଭୁଲ କରୁଛନ୍ତି, ତାହେଲେ 0.50 ମାର୍କ କଟିଯାଉଛି, ଠିକ୍ ଅଛି ନା? ଆଣ୍ଡ ଆପଣଙ୍କର ଏଇ 100ଟା କୋଶ୍ଚିନ୍ସ ପାଇଁକି ବା 200 ମାର୍କ ପାଇଁକି ଆପଣଙ୍କର 60 ମିନିଟ୍ର ଟାଇମ୍ ରହୁଛି, 60 ମିନିଟ୍ ଟାଇମ୍ ଆପଣଙ୍କର ରହୁଛି। ସୋ ଇଏ ଥିଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଏବେ ଆମେ ସିଲାବସ୍ ବିଷୟରେ ଡିସ୍କସ୍ କରିବା, ଦେଖନ୍ତୁ, ଏଇଥିରେ ଯେହେତୁ ସବୁ ଅଲଗା ଅଲଗା ଲେଭେଲର ଅଛି ଆଣ୍ଡ ଅଲଗା ଅଲଗା କ୍ୱାଲିଫିକେସନ୍ସ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି, ଅଲଗା ଅଲଗା ପୋଷ୍ଟ, ସମସ୍ତଙ୍କର ଅଲଗା ଅଲଗା ସିଲାବସ୍ ମଧ୍ୟ ଅଛି। ସେ ସବୁ ମୁଁ ଆପଣଙ୍କୁ ନାଇଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ଆପଣଙ୍କୁ ପୋଷ୍ଟ କରିଦେଇଛି, ସେଠୁ ଆପଣମାନେ ଦେଖିପାରିବେ। ଯେମିତିକି ଯଦି ଆମେ ମେଟ୍ରିକୁଲେସନ୍ ଲେଭେଲ୍ସର କହିବା, ତାଙ୍କର ମଧ୍ୟ ଜେନେରାଲ ଲେଭେଲ, ଜେନେରାଲ ଇଣ୍ଟେଲିଜେନ୍ସ ଅଛି, ବଟ୍ ଇଏ ଟିକେ ହାଲକା ଫୁଲକା ଲେଭେଲ୍ ଅଛି ଯଦି ଆମେ ଦେଖିବା, ଠିକ୍ ଅଛି ନା? ଆଙ୍କର ବେଶୀ ଟପ୍ ଲେଭେଲ୍ ନାହିଁ, ବଟ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ସେମିତି ହିଁ ଅଛି। ସୋ ବଟ୍ ମୁଁ ଡିସ୍କସ୍ କରିବାକୁ ଚାହିଁବି 10th ଲେଭେଲର, ବେଶୀ ଡିସ୍କସନ୍ କରିବାକୁ ଚାହିଁବିନି। ମୁଁ +2 level and +3 ଲେଭେଲଙ୍କର ଟିକେ ବେଶୀ ଡିସ୍କସନ୍ କରିବାକୁ ଚାହିଁବି। ଏ 10th ଲେଭେଲର ସେଇ ଜେନେରାଲ ଆୱାରନେସ୍ ଯାହା ବି ରହିଲା, ଏଇଟା 10th level ପାଇଁକି। ଯଦି ଆମେ ଆଗକୁ ଯିବା, ଯଦି ଆମେ ଆଗକୁ ଯାଉଛେ, ଦେଖିଦିଅନ୍ତୁ ଆପଣମାନେ, ହେଲା, ଇଏ ଆସିଗଲା ଆପଣଙ୍କର +2 ଲେଭେଲଙ୍କର, ଇଏ ଆସିଗଲା ଆପଣଙ୍କର +2 ଲେଭେଲଙ୍କର। ବା ଯଦି 10th level ପିଲାଙ୍କର ଆପଣ ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ସେଥିରେ ଡିଟେଲ୍ସ ଅଛି। କାହିଁକିନା ଭିଡ଼ିଓସଟା ବହୁତ ବଡ଼ ହେଇଯିବ, ଆପଣମାନେ ମଧ୍ୟ ବୋର୍ ହେଇଯିବେ, ସେଥିପାଇଁ ମୁଁ ଖାଲି ଟିକେ ଅଟକେଇ ଦେଇଛି, ବେଶୀ ବଡ଼ କରିବାକୁ ଚାହୁଁନି ଭିଡ଼ିଓସକୁ। ଏଇ ଦେଖନ୍ତୁ, ଯଦି ଆମେ +2 ଲେଭେଲଙ୍କର କହିବା, ଏ ଜେନେରାଲ ଆୱାରନେସ୍ ଭିତରେ ଆପଣଙ୍କର, ଜେନେରାଲ ଇଣ୍ଟେଲିଜେନ୍ସ ଭିତରେ ଆପଣଙ୍କର କ'ଣ କ'ଣ ପଳେଇ ଆସୁଛି, ହେଲା, ଏଥିରେ ଡିଟେଲ୍ସ ରହିଗଲା। ଦେଖନ୍ତୁ, it would include question both on verbal and non verbal, ମାନେ ରିଜନିଂ ଯେଉଁଟା ଆସିଲା ଆପଣଙ୍କର ବୋଥ୍। ଆମେ ଖାଲି ଏତିକି ବୁଝିଯାଆନ୍ତୁ, ଭର୍ବାଲ ଆଣ୍ଡ ନନ୍ ଭର୍ବାଲ ରିଜନିଂର ପୁରା ଡିଟେଲ୍ସ ଆସିଯିବ। ଆଣ୍ଡ ଏ ଭିତରେ ଆପଣଙ୍କର ସବୁ ପଳେଇ ଆସୁଛି, ସବୁ ଇନ୍ the sense ଆପଣଙ୍କର ଆନାଲୋଜି ଆସିଗଲା, ଆପଣଙ୍କର ସିମ୍ବଲିକ୍ ଆନାଲୋଜି ପଳେଇ ଆସିଲା, ଫିଗର ଆନାଲୋଜି ପଳେଇ ଆସିଲା, ଆପଣଙ୍କର କ୍ଲାସିଫିକେସନ୍, ଭେନ୍ ଡାଇଗ୍ରାମ କ୍ଲାସିଫିକେସନ୍, ଯାହା ଯାହା ଅଛି, overall reasoning, SSC in the sense ପିଲାମାନେ overall reasoning, verbal, non verbal ସବୁ ଆପଣଙ୍କର ଇନକ୍ଲୁଡ୍ ହେଇକରି ପଳେଇ ଆସିବ। ଯଦି ଜେନେରାଲ ଆୱାରନେସ୍ ବିଷୟରେ କଥା କହିବା, ତାହେଲେ ଏଥିରେ ବି ଆପଣଙ୍କର history, geography, economy, polity, physics, chemistry, biology, ଏଥିରେ ମଧ୍ୟ ଆମର ସବୁ ପଳେଇ ଆସୁଛି, ଠିକ୍ ଅଛି। ସୋ ଆଣ୍ଡ ଯଦି ଆମେ ଆର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ବିଷୟରେ କହିବା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ମଧ୍ୟ ଆର ପ୍ରାୟ ସବୁ ଜିନିଷ, ସବୁ ଚାପ୍ଟର ବି ମୁଁ ଦେଖୁଥିଲି, ଏଥିରେ ଆରିଥମେଟିକ୍ ନେଇକରି, ଆଲଜେବ୍ରାରୁ ନେଇକରି ଆଡ଼ଭାନ୍ସ ମ୍ୟାଥ୍ ଆପଣଙ୍କର ସବୁ ପଳେଇ ଆସୁଛି। ଆପଣ ଯଦି ଆରିଥମେଟିକ୍ କଥା କହିବେ, ଏଥିରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ arithmetic, number system, computations of whole number, decimal, fraction, percentage, ratio, ହେଲା, ସ୍କୋୟାର, ଆଭରେଜ, ସିମ୍ପଲ୍, କମ୍ପାଉଣ୍ଡ, କୋଉଟା ନାହିଁ, ଲିନିୟର ଇକ୍ୱେସନ୍ସ, ଗ୍ରାଫ ସବୁ, କନଗ୍ରୁଏନ୍ସ, ସିମିଲାରିଟି, ଟ୍ରାଇଙ୍ଗଲ, ସର୍କଲ, ହେଲା, ସବୁ trigonometry, trigonometric ratio, complementary angle, height and distance, ସବୁ ପଳେଇ ଆସୁଛି +2 ଲେଭେଲଙ୍କର। ମୋ କହିବା ମାନେ ହେଲା, ଯଦି ଆପଣ SSC exam ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ। ରିଜନିଂ ମିନ୍ସ ରିଜନିଂର ଟୋଟାଲ୍ ଆପଣଙ୍କର ଯେଉଁ 27ଟା ଚାପ୍ଟର ଅଛି, ମ୍ୟାଥ୍ ମିନ୍ସ ଟୋଟାଲ୍ ଆପଣଙ୍କ ଯେଉଁ 30-32ଟା ଚାପ୍ଟର ଅଛି, ଆପଣଙ୍କର ଜିକେ ମିନ୍ସ ଜିକେ ଆଉ ଆପଣଙ୍କର ଜିଏସ୍ ମିନ୍ସ ଜିଏସ୍, ମାନେ ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ୁଛି। ତ ଇଏ ହେଇଗଲା ଇମ୍ପୋର୍ଟାଣ୍ଟ। ସିମିଲାର ଯଦି ଆମେ ଇଂଲିଶ କଥା କହିବା, ଇଂଲିଶରେ ମଧ୍ୟ ପ୍ରାୟ ବହୁତ ହି ସିଲାବସ୍ ଅଛି ଆର ବି। ଏ ଦେଖି ନିଅନ୍ତୁ ଆପଣମାନେ, ଏଥିରେ ଆପଣଙ୍କର କ'ଣ ପଳେଇ ଆସୁଛି ନା spot the error, fill in the blank, synonym, homonyms, synonym, homonyms, antonym, spelling detection, misspelled word, idiom, phrases, one word substitution, improvement of sentence, active passive voice, ସବୁ ପଳେଇ ଆସିଲା। ତ ଏଇଟା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକି ନା ଗୋଟେ କଥା ଏଥିରେ ମୁଁ ଆପଣଙ୍କୁ ସେତେବେଳେ ମୁଁ ନୋଟିସ୍ କରୁଛି ଯେ ଏଥିରେ ସିଲାବସ୍ଟା ବହୁତ ବେଶୀ ଅଛି ପିଲାମାନେ, ସିଲାବସ୍ଟା ବହୁତ ବେଶୀ ଅଛି। ଲାଇକ୍ ଯେମିତି ଆମେ ଓଡ଼ିଶା ଏକ୍ଜାମିନେସନ୍ସ ପାଇଁ ପଢ଼ୁଛେ, ଯେମିତି ଏବେ ଆମର OSSSC CGL ପାଇଁ, OSSC CGL ପାଇଁ ପଢ଼ୁଛେ ବା OSSSC PO ପାଇଁ ପଢ଼ୁଛେ ବା ASO high court ପାଇଁ ପଢ଼ୁଛେ, ତା ସିଲାବସ୍ ତୁଳନାରେ ଆର ସିଲାବସ୍ ବହୁତ ବହୁତ ମାତ୍ରାରେ ବେଶୀ ବେଶୀ ଅଛି। ଯଦି ଏଇଠି ବି ଆମେ କ'ଣ କହିବା ନା ଜେନେରାଲ ଇଣ୍ଟେଲିଜେନ୍ସ କହିବା, ଆର ବି ସିଲାବସ୍ ସେ +2 ଲେଭେଲର ସିଲାବସ୍ ସହିତ ସେମ୍ ଅଛି, କିନ୍ତୁ କୋଶ୍ଚିନ୍ସ ଲେଭେଲ୍ ଡିଫରେଣ୍ଟ ରହିବ, ଏଇଟା ତ ପକ୍କା ପକ୍କା। ତାର ଲେଭେଲ୍ ଟିକେ ଇଜି ରହିଲେ ଆର ଲେଭେଲ୍ ଟିକେ ଟଫ୍ ରହିବ, ଏଥିରେ କିଛି ଚେଞ୍ଜେସ୍ ମାନେ ଏଥିରେ କିଛି ଭାବିବାର ବି ନାହିଁ। ସିମିଲାରଲି ଯଦି ଏଥିରେ ଆମେ କ'ଣ କହିବା ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼କୁ କହିବା, ତ ଆର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ମଧ୍ୟ ସେ ଏକ୍ଜାକ୍ଟଲି ସେଇ ଜିନିଷ ଗୁଡ଼ାକ ପ୍ରାୟ ଅଛି, ହେଲା, ସେ ସବୁ ଜିନିଷ ଗୁଡ଼ାକ ପ୍ରାୟ ଅଛି ଯାହାକି +2 ଲେଭେଲରେ ଥିଲା, ବଟ୍ ଆର ମଧ୍ୟ ଲେଭେଲ୍ ଅଫ୍ କୋଶ୍ଚିନ୍ସ ଟିକେ ଅଧିକ ରହିବ।
ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ଟିକେ ଅଧିକ ରହିବ ଆଣ୍ଡ ଚାପ୍ଟର ମଧ୍ୟ କିଛିଟା ଅଧିକ ଆପଣଙ୍କର ଏଥିରେ ଅଛି। ଯେମିତିକି ଏଥିରେ ଡେଟା ଆନାଲିସିସ୍, ଡେଟା ଇଣ୍ଟରପ୍ରିଟେସନ୍ସରୁ ଇନକ୍ଲୁଡ଼ କରିକି ଆପଣଙ୍କର ସବୁ ଜିନିଷ, ବେସିକ୍ ଆଲଜେବ୍ରା, ସବୁ ଜିନିଷ ଏଥିରେ ଆସିଯାଉଛି ଇଏ +3 ଲେଭେଲ୍ ପିଲାଙ୍କ ପାଇଁକି, ଠିକ୍ ଅଛି। ସୋ ସିଲାବସ୍ ଆମର ସମସ୍ତଙ୍କର ପ୍ରାୟ ସେମ୍ ରହିଲା, ବଟ୍ ହଁ, ମେନ୍ ଇମ୍ପୋର୍ଟାଣ୍ଟ କଥା ପଳେଇ ଆସିଲା ଏବେ ଭ୍ୟାକେନ୍ସି ପାଇଁକି। ଯେହେତୁ ଏଇଟା ବହୁତ ବଡ଼ ନୋଟିଫିକେସନ୍ସଟା ଅଛି, ତ ସବୁ ନୋଟିଫିକେସନ୍ସ ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ଦରକାର ସେତିକି। ଆଣ୍ଡ ଏ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଆସିଗଲା ଯେ ଭ୍ୟାକେନ୍ସି ଅଛି କେତେ ନା 5369 ପୋଷ୍ଟର। କେତେ ନା 5369 ପୋଷ୍ଟର, 5369 ପୋଷ୍ଟର। ସୋ ଏ ସୁଯୋଗକୁ ହାତ ଛଡ଼ା କରନ୍ତୁନି, କାହିଁକିନା ଆପଣମାନେ ବି ଏସବୁ ଜିନିଷ ପଢ଼ୁଛନ୍ତି ଆଣ୍ଡ ଆମେ ବି ତ ଆମ ଚ୍ୟାନେଲରେ ୟୁଟ୍ୟୁବରେ ଏଠି ଆପଣଙ୍କୁ ଫ୍ରିରେ ଏସବୁ ଜିନିଷ ଗୁଡ଼ାକର ପ୍ରିପାରେସନ୍ ଆପଣଙ୍କୁ କରାଉଛୁ। ସୋ ମୋ ମତରେ ଆପଣମାନେ ଆଜିଠୁ ହିଁ ₹100 ପଡ଼ୁଛି, ଯଦି ଆପଣମାନେ ଲାଇକ୍ କୌଣସି ସେ କ୍ୟାଟେଗୋରୀ ଭିତରେ ଆସୁନାହାନ୍ତି, ଯଦି ଆସୁଛନ୍ତି ତାହେଲେ ତ ଫ୍ରି ଅଛି। ତ ଆଜିଠୁ ହିଁ ପିଲାମାନେ ଆର ଆପ୍ଲିକେସନ୍ସ ଆପଣ ଡେଟ୍ ଷ୍ଟାର୍ଟ ହେଇଗଲାଣି। ସୋ ଆଜିଠୁ ଆପ୍ଲାଏ କରିଦିଅନ୍ତୁ। ଆଗକୁ କାହିଁକିନା ବହୁତ ରସ୍ ହେବ, ଯେହେତୁ ଇଏ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ଆସୁଛି, ସବୁ ଷ୍ଟେଟ୍ର ପିଲା ପକେଇବେ। ତ ଆଜିଠୁ ହିଁ ଆପଣମାନେ ପକେଇ ନିଅନ୍ତୁ। ପ୍ରିପାରେସନ୍ ଯେମିତି ଚାଲୁଛି ସେମିତି ଏବେଠୁ ଷ୍ଟାର୍ଟ କରନ୍ତୁ। ଯେଉଁ ଯେଉଁ ଏକ୍ସଟ୍ରା ଚାପ୍ଟର ଗୁଡ଼ାକ ଦରକାର ପଢ଼ିବା ପାଇଁକି, ତା ପାଇଁ ତ ଆମେ ଅଛୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁକି। ସୋ ଆପଣମାନଙ୍କୁ ବହୁତ ଅଲ୍ the best. And ଆ ପାଇଁ ମଧ୍ୟ ପ୍ରିପାରେସନ୍ସ ଆପଣଙ୍କର ଜିରୋ ଲେଭେଲରୁ, ବେସ୍ ଲେଭେଲରୁ ଟପ୍ ଲେଭେଲ୍ ଯେ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ସୋ ଆପଣମାନଙ୍କୁ ବହୁତ ବହୁତ ପିଲାମାନେ ଅଲ୍ the best, ବହୁତ ବହୁତ ଶୁଭକାମନା, ଯେମିତିକି ଆପଣ ଏଇ ଏକ୍ଜାମ୍ ମଧ୍ୟ ସମସ୍ତେ ଯିଏ ଯିଏ ସିରିୟସ୍ ହେଇକି ଭଲ ଭାବରେ ପଢ଼ିବେ, ସମସ୍ତେ ଯେମିତି କ୍ରାକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।